ସୁରକ୍ଷା ନିୟମକୁ ଅଣଦେଖା ହେତୁ ତାଳଚେରଠାରେ ଥିବା ଏମ୍ସିଏଲ୍ର ଅନନ୍ତ ଖଣି ମଧ୍ୟରେ ପଶିଲା ବଙ୍ଗାରୁଜୋର ନାଳର ପାଣି। ଖଣିଠାରୁ 60 ମିଟର ଦୂରତ୍ୱରେ ଖଣି ଖୋଲିବା ଆଇନ ଥିଲେ ମଧ୍ୟ ଏହି ଆଇନକୁ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି ଖଣି କର୍ତ୍ତୃପକ୍ଷ। ତେଣୁ ଦେଖନ୍ତୁ କିଭଳି ବଙ୍ଗାରୁଜୋରର ପାଣି ଆସି ପଶୁଛି ଏହି ଖଣି ମଧ୍ୟରେ। ଘଟଣାରୁ ପ୍ରକାଶ ଯେ ଅନନ୍ତ ଖଣି ପାର୍ଶ୍ୱ ଦେଇ ଯାଇଅଛି ଏହି ନାଳ, ଯାହାକି ଏକ ଚିରସ୍ରୋତା ନାଳ। ଏହାକୁ ଆଗରେ ଖଣି କର୍ତ୍ତୃପକ୍ଷ ବନ୍ଧାଇଛନ୍ତି, ଯାହା ନିଜର ସୁବିଧା ପାଇଁ। ଫଳରେ ବର୍ଷା ପାଣି ବହି ଯାଇ ପାରିଲା ନାହିଁ, ଯାହାର ଫଳସ୍ୱରୂପ ଆସି ପଶିଗଲା ଖଣି ମଧ୍ୟରେ। ଏ ସଂକ୍ରାନ୍ତରେ ଆମ ପ୍ରତିନିଧି ଅନନ୍ତ ପ୍ରକଳ୍ପ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ, ଯାହା ସ୍ପଷ୍ଟ ପ୍ରମାଣ କରୁଛି ଅନନ୍ତ ପ୍ରକଳ୍ପ ଅଧିକାରୀ କିଭଳି ଅଞ୍ଚଳବାସୀଙ୍କୁ ବିପଦ ମୁହଁକୁ ଠେଲି ଦେଉଛି। ଅନୁଗୁଳ ବ୍ୟୁରୋ ଭଗବାନ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।